ଜାତୀୟ ରାଜନୀତିରେ ନୂଆ ସମୀକରଣର ଚର୍ଚ୍ଚା। ବିଜେପି ବିରୋଧୀ ମହାମେଣ୍ଟରେ ସାମିଲ ହୋଇପାରେ ବିଜେଡି। ଭର୍ତ୍ତୃହରି କହିଲେ କଂଗ୍ରେସ ସହ ଏକାଠି ହେଲେ ଅସୁବିଧା ନାହିଁ। ସ୍ଥଗିତ ରହିଲା ରାହୁଲଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତିଙ୍କ ବୈଠକ। କାଲି ଦିନ 10ଟାରେ ହେବ ଆଲୋଚନା। ଏଣେ ପ୍ରସାଦଙ୍କ ଆଡ଼କୁ ଗୁଗଲି ଛାଡ଼ିଲେ ନିରଞ୍ଜନ। ପୁଣି ମହାନଦୀ ସ୍ୱର ତୋଳିଲେ ନବୀନ। ଜନସମ୍ପର୍କ ପଦଯାତ୍ରା ଉଦ୍ଯାପନୀ ସମାରୋହରେ କହିଲେ ଜାରି ରହିବ ଲଢ଼େଇ। ବିଜେପି କହିଲା କେବଳ ଦଳୀୟ ସ୍ୱାର୍ଥ। ମୁକୁଳିଲେ ରାହୁଲ ଗାନ୍ଧୀ। ଓଆରଓପି ପ୍ରସଙ୍ଗରେ ଆତ୍ମହତ୍ୟା କରିଥିବା ପୂର୍ବତନ ସେନା କର୍ମଚାରୀଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ଅଟକ ରଖିଥିଲା ଦିଲ୍ଲୀ ପୋଲିସ। କେଜରିୱାଲ ବି ଅଟକ। ଭାରତୀୟ ଯବାନଙ୍କ ପାଲଟା ଆକ୍ରମଣରେ କେମିତି ଉଡୁଛି ପାକିସ୍ତାନୀ ବଙ୍କର, ଭିଡିଓ ଜାରି କଲା ବିଏସ୍ଏଫ୍। ଗତକାଲି ଶତ୍ରୁପକ୍ଷର 14 ପୋଷ୍ଟ ଉଡ଼ାଇଥିଲେ ଭାରତୀୟ ସୈନ୍ୟ। ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ମାଲକାନଗିରି ଏନକାଉଣ୍ଟରର ପ୍ରତିବାଦ। ଆସନ୍ତାକାଲି ଓଡ଼ିଶା ସମେତ 5 ରାଜ୍ୟରେ ମାଓବାଦୀଙ୍କ ବନ୍ଦ ଡାକରା। ଏପଟେ କଳାହାଣ୍ଡିରେ ଗଡ଼େଇଲେ ଆଉ ଜଣଙ୍କ ମୁଣ୍ଡ। ଏବଂ କିମ୍ବଦନ୍ତୀ ଆଥଲେଟ୍ ମିଲ୍ଖା ସିଂଙ୍କ ହାତରୁ ଏକଲବ୍ୟ ପୁରସ୍କାର ଗ୍ରହଣ କଲେ ଶ୍ରାବଣୀ ନନ୍ଦ। ସେପଟେ ମିଲ୍ଖା କହିଲେ ଫ୍ଲାଇଂ ଶିଖ ହେବାକୁ ଦରକାର କଠିନ ପରିଶ୍ରମ। ଜାତୀୟ ରାଜନୀତିରେ ନୂଆ ସମୀକରଣ। ବିଜେପି ବିରୋଧୀ ସାମୁଖ୍ୟ ଗଠନ ନେଇ ଆରମ୍ଭ ହୋଇଥିବା ପ୍ରୟାସରେ ବିଜେଡି ଯୋଗ ଦେଇପାରେ। ଏଭଳି ବିସ୍ଫୋରକ ସୂଚନା ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ହେଲେ କଂଗ୍ରେସ ସହ ଗୋଟିଏ ମେଣ୍ଟରେ ରହିବାରେ ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ଏହି ମହାଗଠବନ୍ଧନ ଲାଗି ଗୋଟି ଚାଳନା ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ଏହି ସାମୁଖ୍ୟରେ ରହିବ ନା ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି।
ଜାତୀୟ ସ୍ତରରେ ରାଜନୀତିର ନୂଆ ସମୀକରଣରେ ଭିନ୍ନ ଅବତାରରେ ଉତ୍ତୀର୍ଣ୍ଣ ହୋଇପାରେ ବିଜେଡି। ଚର୍ଚ୍ଚା ହେଉଥିବା ବିଜେପି ବିରୋଧୀ ସାମୁଖ୍ୟରେ ବିଜେଡି ରହିପାରେ। ଖୋଦ୍ ଦଳର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କ ସୂଚନା ଅନୁଯାୟୀ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବିଜେପି ବିରୋଧୀ ସାମୁଖ୍ୟରେ ଅନ୍ୟ ଦଳ ସହ ବିଜେଡି ଏକାଠି ହେବାରେ ଅସୁବିଧା ହେବନି। ଏପରିକି ସମାଜବାଦୀ ପାର୍ଟିର ମହାଗଠବନ୍ଧନରେ କଂଗ୍ରେସର ସମ୍ଭାବ୍ୟ ଉପସ୍ଥିତିକୁ ବି ବିଜେଡି ଅଛୁଆଁ ଦୃଷ୍ଟିରେ ଦେଖୁନଥିବା ସେ କହିଛନ୍ତି। ଏଥିପାଇଁ ବିଜେଡି ତାର ସମଦୂରତା ନୀତିର ସଂଶୋଧନ କରିପାରେ ବୋଲି ଭର୍ତ୍ତୃହରି ସ୍ପଷ୍ଟ ଭାବେ ଓଟିଭିକୁ ସୂଚନା ଦେଇଛନ୍ତି। ସେପଟେ ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓ କହିଛନ୍ତି, ମହାଗଠବନ୍ଧନର ରୂପରେଖ ସ୍ପଷ୍ଟ ହେଲେ ଯାଇ ବିଜେଡି ତାର ଉପସ୍ଥିତି ନେଇ ବିଚାର କରିବ।
ଆଜି ଯଦି ସମାଜବାଦୀ ପାର୍ଟି ତରଫରୁ ଏ ପ୍ରକାର ଏକ ମହାମେଣ୍ଟର ପରିକଳ୍ପନା କରାଯାଇଛି, ତାହାକୁ ଅଯଥାର୍ଥ ବୋଲି କୁହାଯାଇପାରିବ ନାହିଁ। ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସବୁ ଅଣଭାଜପା ଦଳ ସହିତ ମିଶି ନିଜର ଦାବି ଉପସ୍ଥାପନ କରିବାରେ କୌଣସି ଅସୁବିଧା ହେବ ନାହିଁ। ସମାନ ଦୂରତା ରକ୍ଷା କରିବାର ବର୍ତ୍ତମାନ ବିଶେଷ ଯଥାର୍ଥତା ମୋତେ ଦେଖାଯାଉ ନାହିଁ, କାରଣ କଂଗ୍ରେସ ଆଉ ପୂର୍ବ କଂଗ୍ରେସ ହେଇକି ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି ଯେଉଁ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ।
ଆମର ଦଳର ବର୍ତ୍ତମାନ ନୀତିଟା ସ୍ପଷ୍ଟ ଅଛି କି ଆମେ କଂଗ୍ରେସ ଆଉ ବିଜେପି ସାଙ୍ଗରେ ଗଠବନ୍ଧନ ନାଇଁ କରୁ। ସେ ମହାଗଠବନ୍ଧନ ରୂପଟା ସ୍ପଷ୍ଟ ହଉ, ଆମେ ତାର ସେ ଫର୍ମୁଲେଟ୍ ହଉ, କେଉଁ ପ୍ରକାର ତାର ଇନଗ୍ରିଡ଼ିଏଣ୍ଟସଟା ହେବ, କେଉଁ କେଉଁ ଦଳ ତା ଭିତରେ ଆସିବେ, ତା ପରବର୍ତ୍ତୀରେ ଯଦି ପ୍ରସ୍ତାବ ଆସିବ ଆମେ ଚିନ୍ତା କରିବା।
ସେପଟେ ବିଜେପି ବିରୋଧୀ ସାମୁଖ୍ୟରେ କେଉଁ କେଉଁ ଦଳ ସାମିଲ ହେବେ ତାକୁ ନେଇ ଜାତୀୟ ସ୍ତରରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ଲୋକଦଳ, ଜନତା ଦଳ ୟୁନାଇଟେଡ୍, ରାଷ୍ଟ୍ରୀୟ ଜନତା ଦଳ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ସହ ବିଜେଡି ଏକାଠି ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଫେଡେରାଲ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟ ଗଠନର ପ୍ରୟାସ ବାରମ୍ବାର ସଫଳ ନ ହେବା ପରେ ଜାତୀୟ ସ୍ତରରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ନଭେମ୍ବର 5 ତାରିଖରେ ସମାଜବାଦୀ ପାର୍ଟିର ରୌପ୍ୟ ଜୟନ୍ତୀରେ ମୁଲାୟମ ବିଜେପି ବିରୋଧୀ ସାମୁଖ୍ୟ ଗଠନର ରୂପରେଖ ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ମୁଲାୟମ ସିଂ ଯାଦବ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଲାଲୁ ପ୍ରସାଦ ଯାଦବଙ୍କ ସହିତ ଆଲୋଚନା କରିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାମୁଖ୍ୟ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି।
एक आध दो दिन ठहरना चाहिए, इस पर अभी बोल नहीं रहे हैं, तो जो डिसाइड करेंगे एक दो दिन में।
हमारे नेता नीतीश कुमार की acceptability level cutting across the party line हर दल में है, चाहे वो ओम प्रकाश चौटाला हो, चाहे ममता बनर्जी हो, चाहे नवीन पटनायक हो, चाहे वो ओम प्रकाश चौटाला हो, चाहे देवेगौड़ा हो, सबको बोल चुके हैं कि नीतीश कुमार में प्रधानमंत्री बनने की संभावना है और योग्य व्यक्ति है।
ତେବେ ୟୁପି ନିର୍ବାଚନ ପୂର୍ବରୁ ଜାତୀୟ ରାଜନୀତିରେ ସମାଜବାଦୀ ପାର୍ଟି ପକ୍ଷରୁ ଆରମ୍ଭ ହୋଇଥିବା ବିଜେପି ବିରୋଧୀ ସାମ୍ମୁଖ୍ୟର ପରିକଳ୍ପନା ରାଜନୈତିକ ପାଣିପାଗକୁ ଗୋଳିଆ କରିଥିବା ବେଳେ ଯଦି ଭର୍ତ୍ତୃହରିଙ୍କ କଥା ସତ ହୁଏ, ତେବେ ପୁରା ଗଣିତ ଓଲଟ ପାଲଟ ହୋଇପାରେ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରସାଦଙ୍କ ସପକ୍ଷରେ ଦିଲ୍ଲୀ ଦରବାରରେ ଲବି। ଆଜି 23 ଜିଲ୍ଲା କଂଗ୍ରେସ ସଭାପତି ଓ କିଛି ରାଜ୍ୟ ପଦାଧିକାରୀ ପ୍ରସାଦଙ୍କ ପାଇଁ ଓକିଲାତି କରିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି। ବ୍ୟସ୍ତତା ଯୋଗୁଁ ରାହୁଲ ଆଜି ଜିଲ୍ଲା ସଭାପତିଙ୍କୁ ଭେଟି ପାରିନାହାନ୍ତି। ତେବେ ଦିଲ୍ଲୀ ଯାଇନାହାନ୍ତି 10 ସାଂଗଠନିକ ଜିଲ୍ଲାର ସଭାପତି। ଏପଟେ ପ୍ରସାଦଙ୍କ ଆଡ଼କୁ ଗୁଗଲି ଛାଡ଼ି ଦଳରୁ ଅଳିଆ ସଫା ହେବା ଉଚିତ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ କଂଗ୍ରେସର ହାୱା ଠିକ୍ ଅଛି ଏବଂ ତାଙ୍କର ନେତୃତ୍ୱ ଠିକ୍ ଅଛି। 100ରୁ 99 ମାର୍କ ଆମେ ଦେବୁ।
ସଭାପତି ଏକଦମ 100ରୁ 100 ମାର୍କ ଦେବି।
100ରୁ 100 ମାର୍କ କ'ଣ ଆମେ ଦେବୁ? ସେ ପୁରା ଭଲ ଭାବରେ କାମ କରୁଛନ୍ତି, କଂଗ୍ରେସ ଦଳର ସୁଦୃଢ଼ କରୁଛନ୍ତି।
ପ୍ରସାଦଙ୍କୁ ଫୁଲ ମାର୍କ, କିଏ 100ରୁ 100 ତ କିଏ ଦେଉଛି 99। ପ୍ରସାଦଙ୍କ ସାଂଗଠନିକ ଦକ୍ଷତାକୁ ଏଭଳି ଢଙ୍ଗରେ ରାହୁଲଙ୍କ ପାଖରେ ଉପସ୍ଥାପିତ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଦିଲ୍ଲୀ ବାହାରିଲେ 23 ଜିଲ୍ଲା ସଭାପତି। ସାଙ୍ଗରେ କିଛି ରାଜ୍ୟ ପଦାଧିକାରୀ ବି ଯାଇଛନ୍ତି। ତେବେ ରାହୁଲଙ୍କ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆଜି ତାଙ୍କୁ ଭେଟି ପାରିନାହାନ୍ତି ଜିଲ୍ଲା ସଭାପତି। ଆସନ୍ତାକାଲି ଦିନ 10ଟାରେ ବୈଠକ ପାଇଁ ସମୟ ଧାର୍ଯ୍ୟ ହୋଇଛି।
तो राहुल जी आज राम मनोहर लोहिया हॉस्पिटल के सामने पुलिस को उधर डिटेन किया गया। आप लोग को पता है, तो नेचुरली तो टाइम में नहीं पहुंच पाएंगे, तो इसलिए मीटिंग कैंसिल हुआ था। आने का साथ साथ कल 10 बजे मीटिंग।
ଏପଟେ ପ୍ରସାଦଙ୍କ ଆଡ଼କୁ ଇଙ୍ଗିତ କରି ଗୁଗୁଲି ମାରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦାୟିତ୍ୱରେ ଥିବା ନେତାଙ୍କୁ ଅଳିଆ କହିବା ସହ ଦଳରୁ ଅଳିଆ ସଫା ହେବା ଉଚିତ ବୋଲି କହିଛନ୍ତି ନିରଞ୍ଜନ।
ଏଇଟା ହେଉଛି ଗଣତାନ୍ତ୍ରିକ ଦଳ। ଲୋକେ ଯାହାକୁ ଗ୍ରହଣ କରୁଛନ୍ତି ସିଏ ସଫା ନା ଯାହାକୁ ଗ୍ରହଣ କରୁନାହାନ୍ତି ସିଏ ଅଳିଆ? ସେଟା ସାଧାରଣ ଲୋକ ଦଳ ନିଷ୍ପତ୍ତି କରିବ ନା। ଆଉ ଅଳିଆ ସଫା ନହେଲେ ବେଶୀ ଅପରିଷ୍କାର ହେବନି। ଅଳିଆ କିଏ? ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି ସେମାନେ ନିଷ୍ପତ୍ତି। ଅଳିଆ।
ସେପରି ଜିଲ୍ଲା ସଭାପତିଙ୍କ ଦିଲ୍ଲୀ ଗସ୍ତକୁ କଟାକ୍ଷ କରି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସମସ୍ତଙ୍କୁ ଡକରା ହୋଇଥିଲେ ଭଲ ହୋଇଥାନ୍ତା। ଦିଲ୍ଲୀ ଯାଇନଥିବା ଜିଲ୍ଲା ସଭାପତିଙ୍କ ତାଲିକାରେ ଅଛନ୍ତି 4 ବିଧାୟକ, ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଏବଂ ଜଗତସିଂହପୁର, ପୁରୀ, କେନ୍ଦୁଝର, ଭଦ୍ରକ ଓ ଗଜପତିର ଜିଲ୍ଲା ସଭାପତି।
ପ୍ରସାଦ ହରିଚନ୍ଦନ ଡାକିଛନ୍ତି କି ରାହୁଲ ଗାନ୍ଧୀ ଡାକିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ କୋରାପୁଟ ଜିଲ୍ଲାକୁ ଡାକିନାହାନ୍ତି ସେ କଥା ମୁଁ ଜାଣିଛି। ସବୁ ଯାକ ଜିଲ୍ଲା ଯାକୁ ଡାକିଥିଲେ ଭଲ ହେଇଥାନ୍ତା।
କିଛି ସଭାପତି ଯାଉଛନ୍ତି ଦେଖା କରିବା ପାଇଁ। ସମସ୍ତେ ଦେଖନ୍ତୁ, ତାଙ୍କର ଡ୍ରଇଂ ରୁମ୍ରେ ଏତିକି ଜାଗା ଅଛି ଯେ 20 କି 25 ଲୋକ ହେଇପାରିବେ, ତାଠୁ ଅଧିକା ଲୋକ ହେଇପାରିବେନି। ଆପଣ 50 ଲୋକ ନେଇକି ଯିବେ, 50 ଲୋକ କ'ଣ ସେ ଛିଡ଼ା ହେଇକି ମିଟିଂ କରିବେ କି? ପଞ୍ଚାୟତ ଇଲେକ୍ସନ ସମୟରେ ତାଙ୍କର ମାର୍ଗଦର୍ଶନ ନେବା ଆମ ଲାଗି ବହୁତ ବହୁତ ଉଚିତ, ବହୁତ ଉଚିତ।
ଆସନ୍ତାକାଲି ରାହୁଲଙ୍କ ପାଖରେ ପ୍ରସାଦଙ୍କୁ ମାର୍କ ଦେବେ ଜିଲ୍ଲା ସଭାପତି। ଏବେ ଅପେକ୍ଷା 23 ଜିଲ୍ଲା ସଭାପତିଙ୍କ ଭିତରୁ ପ୍ରସାଦଙ୍କୁ କିଏ କେତେ ମାର୍କ ଦେଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶେଷ ହୋଇଛି ମାସବ୍ୟାପୀ ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଉଦ୍ଯାପନୀ ସମାରୋହରେ ଆଜି ବି ମହାନଦୀକୁ କେନ୍ଦ୍ର ବିରୋଧୀ ଆଭିମୁଖ୍ୟର ମୁଖ୍ୟ ଅସ୍ତ୍ର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମହାନଦୀ ପାଇଁ ଲଢ଼େଇ ଜାରି ରହିବ। ତେବେ ବିଜେପି କହିଛି ରାଜ୍ୟ ନୁହେଁ, ବିଜେଡିର ସ୍ୱାର୍ଥ ପାଇଁ ଲଢୁଛନ୍ତି ନବୀନ।
ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ସମାରୋହ ଆଉ ଏଇ ଆଳରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯାଜପୁରର ଜାରକାରେ ବିଜେଡିର ଶକ୍ତି ପ୍ରଦର୍ଶନ। ମଞ୍ଚରେ ସୁପ୍ରିମୋ ନବୀନ ପଟ୍ଟନାୟକ। ମାସକ ତଳେ ପଦଯାତ୍ରା ଆରମ୍ଭ ସମୟର ଭାଷଣରେ ନବୀନଙ୍କ ଟାର୍ଗେଟରେ ଥିଲା ମହାନଦୀ। ଏଠି ବି ଭାଷଣରେ ଛାଇ ରହିଥିଲା ସେଇ ମହାନଦୀ ପ୍ରସଙ୍ଗ।
ଓଡ଼ିଶା ଆଜି ଏକ ହ୍ୟାପନିଂ ଷ୍ଟେଟ୍।
ମହାନଦୀ ଓଡ଼ିଶାର ଜୀବନରେଖା, ମା ପରି। ତାର ପାଣିରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ ରଖିପାରିବେନି। ଏଥିପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଥିଲେ ନବୀନ। ତେବେ ନବୀନଙ୍କ ମହାନଦୀ ପ୍ରେମ ଉପରେ ପ୍ରଶ୍ନଚିହ୍ନ ଉଠାଇଛି ବିଜେପି। କହିଛି, ଏହାକୁ କେବଳ ପ୍ରସଙ୍ଗ ବନେଇ ରାଜନୈତିକ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଛି ବିଜେଡି।
ମହାନଦୀ ଓଡ଼ିଶାର ଜୀବନ ରେଖା। ଓଡ଼ିଶାବାସୀଙ୍କ ପାଇଁ ଏହା ମା ପରି। ମହାନଦୀରୁ ପାଣିରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଏଇଥିପାଇଁ ମୁଁ ମୋ ଲଢ଼ାଇ ଜାରି ରଖିବି।
ସେମାନେ କେବଳ ଚାହାନ୍ତି ମହାନଦୀ ନାଁ ନେଇକରି ଆନ୍ଦୋଳନ କରିକିରି ଲୋକଙ୍କୁ ବିଭ୍ରାନ୍ତ କରିବେ ଏବଂ ତାଙ୍କର ଭୋଟ ବ୍ୟାଙ୍କ ତିଆରି କରିବେ। ଏଇଟା ହେଉଛି ତାଙ୍କର ଅସଲ ଲକ୍ଷ୍ୟ। ଏବଂ ତାକୁ ମୁଖ୍ୟ ଭାବରେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିପୁଳ ବିଜୟ ହେବ, ତାକୁ ଆଖି ଆଗରେ ରଖିକି ସେ ଏ ନାଟକବାଜି ଆଜି ଚଳାଇଛନ୍ତି।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲା ବିଜେଡି। ବରଗଡ଼ ଅତାବିରାରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶହ ଶହ ମହିଳାଙ୍କୁ ନେଇ ବାହାରିଥିଲା ପଦଯାତ୍ରା। ସେହିପରି ଜଗତସିଂହପୁରରେ ଆୟୋଜିତ ପଦଯାତ୍ରାରେ ସାଂସଦ ବିଷ୍ଣୁ ଦାସ, ଭଦ୍ରକରେ ଆୟୋଜିତ ପଦଯାତ୍ରାରେ ସାଂସଦ ଅର୍ଜୁନ ଚରଣ ସେଠୀ, ରାୟଗଡ଼ା କଲ୍ୟାଣସିଂହପୁରରେ ସାଂସଦ ଝିନ୍ନ ହିକକା ଓ ଝାରସୁଗୁଡ଼ା ଲଇକେରାରେ ବିଜେଡି ନେତା କିଶୋର କୁମାର ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ପଦଯାତ୍ରା କରି କେନ୍ଦ୍ରର ଅବହେଳା ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖକୁ ନେବାକୁ ଉଦ୍ୟମ କରିଥିଲେ।
ମହିଳାମାନେ ଆଜି ସମସ୍ତ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ଓଡ଼ିଶା ଯେଉଁ ମହାନଦୀ ସମସ୍ୟା କୁହାଯାଉ, କେନ୍ଦ୍ରର ଅବହେଳା କଥା କୁହାଯାଉ, ସବୁଠିରେ ମହିଳାମାନେ ଆଜି ସାମିଲ ହେଇକିରି ଅଛନ୍ତି ଏବଂ ତାଙ୍କର ସେହି ଉତ୍ସାହ ପାଇଁ ଆଜି ମହିଳା ପଦଯାତ୍ରା ଆୟୋଜନ କରାହେଇଛି।
ଆସନ୍ତା ବର୍ଷ ପଞ୍ଚାୟତ ଇଲେକ୍ସନରେ ଏହାର ପ୍ରଭାବ କେତେ ଦୂର ପଡ଼ିଛି ତାହା ଜଣାପଡ଼ିବ। ନିଶ୍ଚିତ ରୂପରେ ନବୀନ ବାବୁଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳବାସୀଙ୍କ ଆଗାମୀ ଦିନରେ ନବୀନ ବାବୁଙ୍କ ପ୍ରତି ପ୍ରୀତି ନିଶ୍ଚିତ ରୂପରେ ଜଣାପଡ଼ିବ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ନାଥପୁରରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲା BJD. Bureau report, OTV.
One rank one pension ଦାବିକୁ ନେଇ ପୂର୍ବତନ ସେନା କର୍ମଚାରୀଙ୍କ ଆତ୍ମହତ୍ୟା ମାମଲାରେ ରାଜନୀତି ଜୋର ଧରିଛି। ଆତ୍ମହତ୍ୟା ପରେ ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯାଇଥିବା କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଆଜି ଦିଲ୍ଲୀ ପୋଲିସ ଦୁଇଥର ଅଟକ ରଖି ପରେ ଛାଡ଼ିଦେଇଛି। ଅପରାହ୍ନରେ ରାହୁଲ ଆତ୍ମହତ୍ୟା କରିଥିବା ପୂର୍ବତନ ସେନା କର୍ମଚାରୀଙ୍କ ପରିବାରକୁ ଭେଟିବାକୁ ରାମମନୋହର ଲୋହିଆ ହସ୍ପିଟାଲକୁ ଯାଇଥିଲେ। ତେବେ ରାସ୍ତାରେ ମନ୍ଦିର ମାର୍ଗ ପୋଲିସ ତାଙ୍କୁ ଅଟକ ରଖିଥିଲା। ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ମୃତକଙ୍କ ପୁଅ ହସ୍ପିଟାଲ ବାହାରେ ଧାରଣା ଦେବାରୁ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ତେବେ ସେ ଅଟକ ଥିବା ପୋଲିସ ଷ୍ଟେସନରେ ତାଙ୍କୁ ପୁଣି ସନ୍ଧ୍ୟାରେ ରାହୁଲ ଭେଟିବାକୁ ଯାଇଥିଲେ। ସେତେବେଳେ ରାହୁଲକୁ ପୋଲିସ ଦ୍ୱିତୀୟ ଥର ପାଇଁ ଅଟକ ରଖିଥିଲା ଏବଂ କିଛି ସମୟ ପରେ ଛାଡ଼ି ଦେଇଥିଲା। ମୃତ ସେନା କର୍ମଚାରୀଙ୍କ ପରିବାରକୁ ଭେଟିବାକୁ ଯାଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି।
OIOP को ठीक तरीके से किया जाए और जो 2-3 मांगे वो एक्सेप्ट की जाएं। आपने इनको एक दिन, एक ऐसे दिन कष्ट दिया है, शायद उनके लिए सबसे मुश्किल दिन था।
तो मुझे यहाँ पे अस्पताल के गेट पे रोक दिया पुलिस ने कि आप अंदर नहीं जा सकते। मैंने कहा क्यों नहीं जा सकते? बोले जी लॉ एंड ऑर्डर प्रॉब्लम है। मैंने कहा भाई मैं अकेला जा रहा हूँ, मेरे पास कोई चाकू नहीं है, छुरी नहीं है, कोई असला नहीं है, कोई बम नहीं है। मैं लॉ एंड ऑर्डर प्रॉब्लम कैसे, दिल्ली का चुना हुआ मुख्यमंत्री लॉ एंड ऑर्डर प्रॉब्लम कैसे हो सकता है?
ସୀମାରେ ପାକିସ୍ତାନ ବଙ୍କର ଧ୍ୱଂସ କରିବାର ଭିଡିଓ ଜାରି କଲା ବିଏସ୍ଏଫ୍। ଗତକାଲି ପାକିସ୍ତାନ ସୈନ୍ୟ ଅବିଶ୍ରାନ୍ତ ଭାବେ ଗୁଳିଗୋଳା ବର୍ଷଣ କରିବା ପରେ ତାର ଜବାବ ଦେଇଥିଲେ ଭାରତୀୟ ସୈନ୍ୟ। ଏଥିରେ ପାକିସ୍ତାନର 14ଟି ପୋଷ୍ଟ ଧ୍ୱଂସ ହୋଇଥିଲା। ବିଏସ୍ଏଫ୍ ଆଜି ତାର ଫୁଟେଜ ଜାରି କରିଛି।
ଭାରତୀୟ ସେନାଙ୍କ ପାଲଟା ଆକ୍ରମଣରେ ଉଡୁଛି ପାକିସ୍ତାନୀ ବଙ୍କର। ନାଇଟ୍ ଭିଜନ କ୍ୟାମେରା ମାଧ୍ୟମରେ ସୁଟ୍ ହୋଇଥିବା ଏହି ଭିଡିଓକୁ ଆଜି ଗଣମାଧ୍ୟମରେ ରିଲିଜ୍ କରିଛି ବିଏସ୍ଏଫ୍। ଗତକାଲି ବଡ଼ି ଭୋରୁ ପାକିସ୍ତାନ ସେନା ମୋର୍ଟାର ଓ ଅନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଭାରତର ସିଭିଲିଆନ ଏରିଆ ଉପରେ ଗୁଳିଗୋଳା ବର୍ଷଣ କରିଥିଲା। ଅପରାହ୍ନ ପର୍ଯ୍ୟନ୍ତ ଏହି ଆକ୍ରମଣ ଜାରି ରହିଥିଲା। ଏହାର ଦୃଢ଼ ଜବାବ ଦେଇଥିଲେ ଭାରତୀୟ ଯବାନ। ଭାରତୀୟ ଯବାନଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ 14ଟି ପାକିସ୍ତାନୀ ପୋଷ୍ଟ ଧ୍ୱସ୍ତ ହୋଇଥିଲା। ଏଥିରେ ଅନେକ ପାକିସ୍ତାନୀ ସୈନ୍ୟ ମୃତାହତ ହୋଇଥିବା ଅନୁମାନ କରାଯାଉଛି। କେବଳ ପାକିସ୍ତାନୀ ସେନା ପୋଷ୍ଟକୁ ଟାର୍ଗେଟ କରି ଆକ୍ରମଣ କରାଯାଉଥିବା ବିଏସ୍ଏଫ୍ ଆଇଜି କହିଛନ୍ତି।
हिंदुस्तान की तरफ से बीएसएफ का जवाब रहा, वो बड़ा स्पष्ट था, सधा हुआ था और केवल मिलिट्री इंस्टॉलेशन को ही हमने टारगेट किया। जिस सेक्टर से भी हमारे ऊपर फायर आया है, जिस पोस्ट से भी फायर आया है, उस पोस्ट के ऊपर हमारा पूरा जवाब दिया गया है।
ପାକିସ୍ତାନ ସୈନ୍ୟ ଉଦ୍ଦେଶ୍ୟମୂଳକ ଭାବେ ଭାରତର ସିଭିଲିଆନ ଏରିଆକୁ ଟାର୍ଗେଟ କରୁଥିବା ବିଏସ୍ଏଫ୍ ଆଇଜି କହିଛନ୍ତି। ଫଳରେ ସୀମାବର୍ତ୍ତୀ ଜମ୍ମୁ ଓ ସାମ୍ବା ସେକ୍ଟରର 200ରୁ ଅଧିକ ସ୍କୁଲ ବନ୍ଦ ରହିଛି। ଏପଟେ 4 ମାସ ହେଲା କାଶ୍ମୀରରେ ଲାଗି ରହିଥିବା ଅଶାନ୍ତି ଯୋଗୁଁ ପିଲାଙ୍କ ପାଠପଢ଼ା ଗୁରୁତର ବ୍ୟାହତ ହୋଇଛି। ବିଚ୍ଛିନ୍ନତାବାଦୀ 27ଟି ସ୍କୁଲକୁ ପୋଡ଼ି ଦେଇଛନ୍ତି। ଏ ଘଟଣାରେ 10ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି।
तो स्कूलों को जलाना नहीं चाहिए था। ये हमारी अपनी प्रॉपर्टी है, ये कश्मीर की प्रॉपर्टी है। पता नहीं कौन जला रहा है, लेकिन अच्छा नहीं लगता है।
ଆତଙ୍କବାଦୀ ବୁରହାନ ୱାନିର ଏନକାଉଣ୍ଟର, ଉରି ଆକ୍ରମଣ ଓ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି।
ପାକିସ୍ତାନ ସୈନ୍ୟ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଅନ୍ୟପକ୍ଷରେ ପାକିସ୍ତାନକୁ ଏଯାଏଁ ଉଚିତ ଜବାବ ଦିଆଯାଇଥିବା ବିଏସ୍ଏଫ୍ ଆଇଜି କହିଛନ୍ତି। Bureau report, OTV.
ବିଚ୍ଛିନ୍ନାଞ୍ଚଳରେ ମାଓ ଏନକାଉଣ୍ଟରର ପ୍ରତିବାଦରେ ମାଓବାଦୀ ଆସନ୍ତାକାଲି ଦେଇଛନ୍ତି ବନ୍ଦ ଡାକରା। ଓଡ଼ିଶା, ଆନ୍ଧ୍ର ସମେତ 5ଟି ରାଜ୍ୟରେ ବନ୍ଦ ଡାକରାକୁ ନେଇ ପୋଲିସ ପ୍ରଶାସନ ସତର୍କ ହୋଇଛି। ଗୋଟିଏ ପଟରେ ମାଓବାଦୀ ଓ ଅନ୍ୟ ପଟରେ ପୋଲିସର ଖାନ୍ତଲାସିକୁ ନେଇ କଟ୍ ଅଫ୍ ଏରିଆର ଆଦିବାସୀ ଆଶଙ୍କାରେ ରହୁଛନ୍ତି। ଏଣେ କଳାହାଣ୍ଡି ଜିଲ୍ଲାରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ।
ଆସନ୍ତାକାଲି 5ଟି ରାଜ୍ୟରେ ମାଓବାଦୀଙ୍କ ବନ୍ଦ ଡାକରା। ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ବି ବନ୍ଦ ଡାକରା ଦେଇଛି ମାଓ ସେଣ୍ଟ୍ରାଲ କମିଟି। ବିଚ୍ଛିନ୍ନାଞ୍ଚଳରେ ଗତ 24 ତାରିଖରେ ଘଟିଥିବା ମାଓ ସଂହାରକୁ ବିରୋଧ କରି ମାଓବାଦୀମାନେ ଦେଇଥିବା ବନ୍ଦ ଡାକରାକୁ ଗୁରୁତ୍ୱର ସହ ନେଇଛି ପ୍ରଶାସନ। ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଆଦି ମାଓ ପ୍ରଭାବିତ ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କିଛି ସମ୍ବେଦନଶୀଳ ଅଞ୍ଚଳରେ କମ୍ବିଂ ମଧ୍ୟ ଆରମ୍ଭ ହୋଇଛି।
ରାୟଗଡ଼ା ଜିଲ୍ଲାରେ और जो जो ତାଙ୍କର ମୁଭମେଣ୍ଟ ଚାଲିଛି और खास करके और କୋରାପୁଟ ବର୍ଡର और କଳାହାଣ୍ଡି ବର୍ଡର, ଫୁଲବାଣୀ ବର୍ଡର ସେ ଏରିଆ और ନେମଗିରି ଏରିଆ ଆମର କମ୍ବିଂ ଅପରେସନ ଜୋରଦାର ଆମେ କରାଯାଇଛି। ଏରିଆ ଡାମିନେସନ ବି ଚାଲିଛି।
ସବୁ ପୋଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ଆମର ରାଜ୍ୟ ସୀମାରେ, ମାଲକାନଗିରି ଜିଲ୍ଲାର ସୀମାରେ କୁମ୍ବିଂ ଅପରେସନ ଜାରି ରହିଛି।
ଏଣେ ଲାଲ ଆତଙ୍କ ମଧ୍ୟ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ସାପଚଞ୍ଚଳା ନିକଟରେ ତ୍ରିଲୋଚନପୁରର ପୂର୍ବତନ ସରପଞ୍ଚ ଜୟନ୍ତ ମାଝୀଙ୍କୁ ଗଳାକାଟି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଏପଟେ ମାଓବାଦୀଙ୍କ ଅତ୍ୟାଚାର ଓ ସେପଟେ ପୋଲିସର ଛାନଭିନ୍, ଏ ଭିତରେ ପେଶି ହୋଇଯାଇଛନ୍ତି ନିରୀହ ଆଦିବାସୀ। ବିଚ୍ଛିନ୍ନାଞ୍ଚଳରେ ଥିବା ବେଜିଂ ଗାଁରେ 5ଟି ଗାଁର ଶତାଧିକ ଲୋକ ଗତ ସୋମବାର ମେଳି କରିଥିଲେ।
ସେମାନେ କହିଲେ ନା ଜମି ବାଟା କରିଦେବୁ, ନାଇଁ ମାରିଦେବୁ ନ ପଟାଇଲେ, ଏମିତି ବୋଲି କହିଲେ ଆମେ କେମିତି ନେବୁ? ସେଇଟା ପାଇଁ ଡର ଭୟରେ ସେମାନେ ମିଶି ଡାକି ନେଲେ ଗାଲାଇ।
ତେବେ ଏନକାଉଣ୍ଟର ପରେ ଦୁର୍ବଳ ହୋଇଥିବା ମାଓ ସଂଗଠନର ବନ୍ଦ ଡାକରା କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ରାୟଗଡ଼ାରୁ ମନୋଜ ପାତ୍ର ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦଙ୍କୁ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିମ୍ବଦନ୍ତୀ ଆଥଲେଟ୍ ମିଲ୍ଖା ସିଂ ଶ୍ରାବଣୀଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ବାବଦରେ ଶ୍ରାବଣୀଙ୍କୁ 5 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ଓ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ଉତ୍ସବରେ ଦୁଇ ଯୁବ ହକି ଖେଳାଳି ଦୀପଗ୍ରେସ୍ ଏକ୍କା ଓ ଦୀପସାନ ତିର୍କୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଇମ୍ଫାର Indian Metals Public Charitable Trust ବା ଇମ୍ଫାକ୍ଟ ପକ୍ଷରୁ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇ ଆସୁଛି।
Ms. Deep Grace Thank you so much, Ms. Deep Grace Ekka. Have on stage Mr. Dipsan Tirkey. Dipsan is a proud
ଏଇ ଆୱାର୍ଡ଼ର ମୂଲ୍ୟଟା ମୁଁ ନିଶ୍ଚୟ ଆଗକୁ ରଖିବି ଏବଂ ଏଇଟା ନିଶ୍ଚୟ ମୋତେ ଇନ୍ସପାୟାର କରିବ ଯେ ମିଲ୍ଖା ସିଂଙ୍କଠୁ ଏଇ ପୁରସ୍କାର ଗ୍ରହଣ କରିକି ଏବଂ ତାଙ୍କଠାରୁ ଇନ୍ସପାୟାର ହେଇକି ମୁଁ ନିଶ୍ଚୟ ଭବିଷ୍ୟତରେ ଆହୁରି ଭଲ କରିବି, ଏଇଟା ମୁଁ ଆଶା କରୁଛି।
ମିଲ୍ଖା ସିଂ ହେବାକୁ ହେଲେ ଦରକାର କଠିନ ଅଧ୍ୟବସାୟ। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ଫ୍ଲାଇଂ ଶିଖ ମିଲ୍ଖା ସିଂ। ଅଲିମ୍ପିକରେ ଭାରତୀୟ ଆଥଲେଟ୍ ସ୍ୱର୍ଣ୍ଣ ପଦକ ଜିତିବା ତାଙ୍କର ସ୍ୱପ୍ନ ବୋଲି ସେ ପ୍ରକାଶ କରିଛନ୍ତି। ସଫଳତା ହାସଲ ଲାଗି କଠିନ ପରିଶ୍ରମ କରିବାକୁ ସେ ଓଡ଼ିଶାର ଖେଳାଳିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏକଲବ୍ୟ ପୁରସ୍କାର ସମାରୋହ ପାଇଁ ଭୁବନେଶ୍ୱର ଆସିଥିବା ମିଲ୍ଖା ସିଂଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ।
अगर आज आपने सोच लिया कि आपने मिल्खा सिंह बनना है तो आपका इरादा मजबूत होना चाहिए कि मैंने बनना है। बनने के लिए चाहे मुझे मौत से भी लड़ना पड़े तो मैं लड़ूंगा, मगर मैं मिल्खा सिंह बन के दिखाऊंगा। मगर होता नहीं है। मैं देखना चाहता हूं कि कोई ना कोई आदमी इंडिया से उठना चाहिए जो वहां पे ओलंपिक में जाके मेडल ले और जो तिरंगा झंडा, जो गोल्ड मेडल मेरे हाथ से गिर गया रोम ओलंपिक के अंदर, वो ले, तिरंगा झंडा लहराए और वो मैं देख के जाऊं। तो इन नौजवानों को, इन बच्चों को मिल्खा सिंह का पूरा फायदा उठाना चाहिए, आगे बढ़ना चाहिए। अपनी उड़ीसा स्टेट का नाम ऊंचा कीजिए और अपने इंडिया का नाम जो है आगे बढ़ के ऊंचा कीजिए। तो मेरी बेस्ट विशेज़ आप लोगों के साथ है।